ପାଣ୍ଡିଆନଙ୍କୁ ଖୁସି କରିବାକୁ ଚାହୁଁଛି ରାଜ୍ୟ ବିଜେପି। ପାଣ୍ଡିଆନଙ୍କ ବିରୋଧରେ ଅପରାଜିତା ଚୁପ୍। ନବୀନଙ୍କ ବିରୋଧରେ ଧର୍ମେନ୍ଦ୍ର ଚୁପ୍। ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ନେତା। କାମିଆ ଜାନିଙ୍କୁ ନେଇ ବିଜେପି ଉଠୁଛି ପଡ଼ୁଛି, କିନ୍ତୁ ରାଜ୍ୟ ବିଜେପିର ମଙ୍ଗୁଆଳ ନେତାମାନେ ମୁହଁ ଖୋଲୁନାହାନ୍ତି। ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ପାଇଁ ବିରାଟ ପଦଯାତ୍ରା କରିଥିଲେ। ଶ୍ରୀମନ୍ଦିରର ନିଷେଧ ଅଞ୍ଚଳ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଚର୍ଚ୍ଚା ମଧ୍ୟ ପାଲଟିଥିଲେ। କିନ୍ତୁ ଏବେ ଗୋମାଂସର ପ୍ରଚାରକାରିଣୀ କାମିଆ ପ୍ରସଙ୍ଗରେ ସେ ଚୁପ୍ ଅଛନ୍ତି। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାମିଆ ଜାନିଙ୍କ ପ୍ରସଙ୍ଗରେ ମୁହଁ ଖୋଲିବା ସନ୍ଦେହ ସୃଷ୍ଟି କରିଥିଲା। ଜଗନ୍ନାଥଙ୍କ ଭାବାବେଗ ସହ ଖେଳା ନଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏଭଳି ଏକ ପ୍ରସଙ୍ଗକୁ ଧର୍ମେନ୍ଦ୍ର ଗୁରୁତ୍ୱ ନ ଦେବା ଅନେକ ସନ୍ଦେହ ସୃଷ୍ଟି କରୁଛି। ସେହିପରି ସମ୍ବିତ ପାତ୍ର ମଧ୍ୟ ଏହି ପ୍ରସଙ୍ଗରେ ଚୁପ୍ ଅଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ି ସ୍ୱଳ୍ପ ଭୋଟରେ ପରାଜିତ ହୋଇଥିଲେ। ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିବା ଘଟଣାରେ ସେ ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ସମ୍ବିତ ପାତ୍ର କେଜରିୱାଲଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେଡି ବିରୋଧରେ ଚୁପ୍ ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ବିରୋଧରେ କିଛି ନ କହିବା ପାଇଁ ତାଗିଦ କରିଛନ୍ତି କି ମୋଦି ଶାହା?